ହ୍ୟାଲୋ ଫ୍ରେଣ୍ଡସ୍, ପରିକ୍ରମା କାର୍ଯ୍ୟକ୍ରମକୁ ମୁଇଁ ଜିତୁ ନାୟକ ସ୍ୱାଗତ ଜଣାଉଛେଁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି କେନ୍ତା କରି ଗଣେଶକେ କଲର୍ କରାଯାଏସି ଆଉ କେନ୍ କେନ୍ଟା ମିଶା ଯାଏସି, ସେ ବିଷୟରେ କହିବି ଆପଣଙ୍କୁ। ଦେଖନ୍, ଏଇଟା ହଉଛି ଲାଖ। ଏ ଲାଖର ମୂଲ୍ୟ ହେଉଛି 100 ଗ୍ରାମକେ 180 ଟଙ୍କା। ଆଉ ଏଇଟା ଦେଖୁଛନ୍, ଏଇଟା ହେଲା ସଲଭେଣ୍ଟ। ସଲଭେଣ୍ଟ 1 ଲିଟରକେ 85 ଟଙ୍କା। ତ ଏ ସଲଭେଣ୍ଟ, 1 ଲିଟର ସଲଭେଣ୍ଟରେ 100 ଗ୍ରାମ ଲାଖ ମିଶା ଯାଏସି। କେନ୍ତା ମିଶା ଯାଏସି ସେଟା ଦେଖୁନ୍। ଗୋଟେ ବୋତଲରେ ପ୍ରଥମରେ ଲାଖକେ ଭରି ଦିଆଯାଏସି। କାଚ ବୋତଲ ହେଲେ ବହୁତ ଭଲ କାମ ଦେସି। ଆଉ ଲାଖକେ ଭରା ଯାଏସି ପ୍ରଥମେ ବୋତଲ ଭିତରେ। ଦେଖୁନ୍, ଗୋଟେ ବୋତଲକେ ଗୋଟେ ଫେର୍ ତିଆରି କରାଯାଇଛି। ଏନ୍ତା କରି କରି ଏ ଲାଖଟାକେ ସେ ଭିତରେ ଭରବାର୍ ପଡ଼ବା ବୋତଲ ଭିତରେ। 100 ଗ୍ରାମ ଲାଖନେ 1 ଲିଟର ସଲଭେଣ୍ଟ ଦେବାର୍ ପଡ଼୍ସି। ଲାଖ ଭରିଦେମା ଏବେ। ତାପରେ ଏ ଯେନ୍ ସଲଭେଣ୍ଟ ଅଛେ, ସଲଭେଣ୍ଟକେ ଆମେ ସେଥିରେ ଭରିଦେମା। ହଁ, ସଲଭେଣ୍ଟ ଭରା ହଉଛେ। ସଲଭେଣ୍ଟ ଭରି ସାରିଲା ପରେ ଏଟାକେ ବୋତଲରେ ଢାକଣି ଦେଇ ଦେଇକରି, ଠିପିଟା ଦେଇ ଦେଇକରି ଖରାରେ ରଖିଦେବାର୍ ପଡ଼ବା। ଖରାରେ ହାରାହାରି ଅଧା ଘଣ୍ଟା 45 ମିନିଟ୍ ଖଣ୍ଡେ ରଖିଦେଲା ପରେ ଲାଖ ଆଉ ସଲଭେଣ୍ଟ ପୁରା ମିଶିଯିବା। ଲାଖଟା ସଲଭେଣ୍ଟରେ ମିଶିଯିବା। ତାପରେ ଏ ଲାଖ ସଲଭେଣ୍ଟ ମିଶିଗଲା ପରେ ସେଟାକେ ଗୋଟେ ଛୋଟ ଢାଙ୍କୁଣୀରେ କିମ୍ବା ଛୋଟ ଗୋଟେ କାଚ, ଏଇଟା ଗୋଟେ ଗିନା ହଉ କି ଗୋଟେ ଯେକୌଣସି ଗୋଟେ ପାତ୍ରରେ ସେଟାକେ ଢାଳି କରି ସେଟାକେ କଲର୍ କରାଯିବା। 1 ଲିଟର ସବୁ ଭରିଦେଲୁ। ତାପରେ ଏମିତି ଢାଙ୍କୁଣୀ ଦେଇ ଦେଇକରି ଖରାରେ ରଖାଯିବା। ଖରାରେ ରଖାଗଲା ପରେ ଅଧା ଘଣ୍ଟା 45 ମିନିଟ୍ ପରେ ସେଟାକେ ବେଟି ଆଣିକରି ଏମିତି ହଲାଯିବା। ଆଉ ଯେକୌଣସି ଗୋଟେ ପାତ୍ର, ଏନ୍ତା ଗୋଟେ ଯେକୌଣସି ଢାଙ୍କୁଣୀ ରଖିକରି ସେଟାକେ ରୋକେଇ ଦିଆହେବା। ରୋକେଇ ଦେଲା ପରେ ବ୍ରସ୍ ମାଧ୍ୟମରେ ସେଟାକେ ଏନ୍ତା ଗଣେଶ ଦିଆଯିବା, କଲର୍ କରାଯିବା। କଲର୍ କଲା ପରେ ସେ ଗଣେଶକେ ଫେର୍ ବାହାରକେ ନେଇକରି ଖରାରେ ଶୁଖେଇ ଦିଆଯିବା। ଖରାରେ ଯେତେବେଳେ ଶୁଖିଯିବା, ସେ ଯେନ୍ ଲାଖ ସଲଭେଣ୍ଟ ମିଶିଲାଟା ଦେଲାଟା ଶୁଖିଯିବା। ଶୁଖିଗଲା ପରେ ଆଣିକରି ତାକେ 100 ନମ୍ବର ବାଲି କାଗଜର 100 ନମ୍ବର ବାଲି କାଗଜରେ ସବୁକେ ମାଜି ଦିଆଯିବା, ଫିନିସିଂ କରିଦିଆଯିବା। ତାପରେ ଯେନ୍ ଗୁଣ୍ଡ ବାହାରବା, ସେଟା ଗୋଟେ କପଡ଼ା ମାଧ୍ୟମରେ ଫୁଙ୍କି ଦିଆକରି ଫେର୍ ଲାଖ ସଲଭେଣ୍ଟକେ ଫେର୍ ଦିଆଯିବା। ସେଟା 3 ଥର କରାଯିବା। 3 ଥର କଲା ଭିତରେ ଏଇ ଗଣେଶର କଲର୍ ପୁରା ପଳେଇ ଆସ୍ବା। ତାପରେ ଏହାର ଯେନ୍ ଆଖି ଲାଗ୍ବାର କଥା ଆଖି ଲାଗ୍ବା, ଯେନ୍ଟା ଆଉ ଚିତା ଦେବାର କଥା ଚିତା ଦିଆଯିବ। ତାପରେ ସେଟାକେ ଟଚ୍ ଉଡ଼୍ ମରାଯିବା। ଟଚ୍ ଉଡ଼୍ ମାରିଲା ପରେ ଚିକ୍ ଚିକ୍ କର୍ବା। ସେଟାକେ ଫେର୍ ଖରାରେ ଶୁଖାଯିବା। ସେ ଟଚ୍ ଉଡ଼୍ ମାରିଲାଟା, ଟଚ୍ ଉଡ଼୍ ହଉଛେ ଗୋଟେ ଜଡ଼ା ତେଲ ଭଳିଆ ଗୋଟେ ବହୁତ ମୋଟାଲିଆ ବହଲିଆ ଜିନିଷ। ସେଟାକେ ଖରାରେ ଶୁଖେଇ ଦିଆଯିବା। ଶୁଖିଲା ପରେ ଅଳ୍ପ ଖରାରେ ଶୁଖାଯିବା। ବେଶୀ ବେଶୀ ଶୁଖେଇ ଦେଲେ ଫାଟିକି ଯିବା। ହେଲେ ଅଳ୍ପ ଖରାରେ ଶୁଖେଇ ଦେଇକରି ଫେର୍ ଛାଇ ଜାଗାକେ ଅଣାଯିବା କିମ୍ବା ଫ୍ୟାନ୍ ତଲେ ରଖିଦିଆଯିବା, ଯାର୍ ଫଳରେ ସେଇଟା ଶୁଖିଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ତ ଗଣେଶକେ କେନ୍ତାରେ କଲର୍ ଦିଆଯାଏସି, କାଣା କାଣା ମିଶାଯାଏସି, ସେ ବିଷୟରେ ଜାଣିଲେ। ତ ମୋର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି କମେଣ୍ଟ ଗୋଟେ କରିବେ, ଲାଇକ୍ ଟିକେ କରିବେ, ଆଉ ସବସ୍କ୍ରାଇବ୍ ଯଦି ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ।
ଦବେଇ ଦେବେ, ଯାହାଦ୍ୱାରା କି ମୁଇଁ ଯେକୌଣସି ଭିଡ଼ିଓ କରିବି ସେଇଟା ଆପଣମାନଙ୍କ ପାଖକେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓରେ ଅନେକ କବିତା ବି ଦେଖିପାରିବେ ଆଉ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ତଥ୍ୟ ବି ଆପଣମାନେ ଜାଣିପାରିବେ। ଆପଣଙ୍କୁ ଯଦି ଜ୍ୟୋତିଷ ସମ୍ପର୍କରେ କିଛି ଜାଣିବାର ଅଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 9692363529। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ନମସ୍କାର।